ଜାତୀୟ ପ୍ରଦୂଷଣ ନିରାକରଣ ଦିବସ ପାଳିତ। ବଲାଙ୍ଗୀରସ୍ଥିତ ଏକ ଘରୋଇ ହୋଟେଲଠାରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓଡ଼ିଶା ଓ ବଲାଙ୍ଗୀର ଜିଲ୍ଲା ପ୍ରଶାସନର ଆୟୋଜନରେ ଜାତୀୟ ପ୍ରଦୂଷଣ ନିରାକରଣ ଦିବସ ପାଳିତ ହୋଇଯାଇଛି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରିଣୀ ବବିତା ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଦିବସରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ଓ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ତରଣୀ ସୁନା, ଜିଲ୍ଲା ଖଣି ଉପ ନିର୍ଦ୍ଦେଶକ ବୀର କିଶୋର ତିର୍କୀ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଗୁଣନିଧି ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଏକ ସବୁଜ ଭବିଷ୍ୟତ ପାଇଁ ସ୍ଥାୟୀ ଜୀବନଯାପନ ଉପରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା।
ଆଜି ଆମେ National Pollution Prevention Day celebrate କରିଛୁ। State Pollution Control Board Regional Office ଦ୍ୱାରା ଏଇଟା ଆୟୋଜିତ ହେଇଛି। ଆମ ଜିଲ୍ଲାରେ ଆମେ ଅଲରେଡ଼ି ଡିଷ୍ଟ୍ରିକ୍ଟ ଲେଭେଲ୍ କମିଟିଟା ମିଟିଂଟା ହେଇଯାଇଛି। ତ ସେଇ ଭିତରେ ଆମେ ନିଷ୍ପତ୍ତି ନେଇଛୁ, ଏବେ ମ୍ୟାରେଜ୍ ସିଜନ୍ ବି ଅଛି, ତ ଆମର ସବୁ କଲ୍ୟାଣ ମଣ୍ଡପ ଆଉ ଯେତେ ବି ମ୍ୟାରେଜ୍ ଫଙ୍କସନ୍ ହଲ୍ ଅଛି ଅଲ୍ ULB ବ୍ଲକରେ, ତାଙ୍କ ସାଙ୍ଗେ ଗୋଟେ ଅଲ୍ ଷ୍ଟେକ୍ ହୋଲ୍ଡର ମିଟିଂ କରିକି ତାଙ୍କ ସାଙ୍ଗେ ବି ଆମେ ଆୱେରନେସ୍ କରିବୁ, କେମିତି ଲିମିଟେଡ଼ ଇଏରେ ସେମାନେ ଇଏଟା କରିବେ, ଲୋକମାନଙ୍କୁ ଅସୁବିଧା ହେବନି, ନଏଜ୍ ପଲ୍ୟୁସନ୍ ହେବନି। ଆଉ ଆମର ଯେତେ ବି ୱାଟର ବଡ଼ିଜ୍ ଅଛି, ତାର ଫେଜ୍ ମ୍ୟାନର୍ରେ ଆମର RO, SPCB water quality testing କରୁଛନ୍ତି। ତ ତା ଦ୍ୱାରା ଆମେ ତାପରେ ଷ୍ଟେପ୍ସଟା ନେବୁ କି ଯେଉଁଠିକି not ଡ୍ରିଙ୍କେବଲ୍ ୟା ସେଇଟା ବାଥିଂ ପାଇଁ ଯେଉଁଟା ସୁଟେବଲ୍ ନାହିଁ, ସେଇଠି ଆମେ ବୋର୍ଡ଼ ମାରିବୁ। ଆଉ ଯେଉଁଠି ଦରକାର ଆମେ ତାର ୱାଟର ବଡି ରିଜୁଭିନେସନ୍ ପାଇଁ ବି ଆମେ ଅଲରେଡ଼ି ଆମର ULB ଆଉ ଆମର ବ୍ଲକ୍ ତରଫରୁ ଆମେ ଚେଷ୍ଟା କରୁଛୁ। ଆଉ ଥର୍ଡ଼ ହେଲା ଆମର ଯେଉଁ ପ୍ରୋଗ୍ରାମ୍ ପାଇଁ, ର୍ୟାଲି ପାଇଁ, ପ୍ରୋସେସନ୍ ପାଇଁ ଯେଉଁମାନେ ସବ୍ କଲେକ୍ଟର ମାନେ ଲାଉଡ଼ ସ୍ପିକର ଆଉ ପରମିସନ୍ ଦେଉଛନ୍ତି, ତାଙ୍କୁ ବି ଜଣା ହେଇଛି। ଆମର ସବ୍ ଡିଭିଜନାଲ୍ ଲେଭେଲ୍, ULB ଲେଭେଲରେ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ଯେଉଁଟା ହେଇଛି, ତାଙ୍କୁ ସେଇ ପରମିସନ୍ରେ ଗୋଟେ କପି ଦେବେ, ସୋ that ସେମାନଙ୍କୁ ଆମେ ଏନଫୋର୍ସ କରିପାରିବୁ। ଯେଉଁଠିକି ଆମର ସାଇଲେଣ୍ଟ ଜୋନ୍ ଅଛି, ଆମର ଫର୍ ଏକ୍ଜାମ୍ପଲ୍ ଆମର ମେଡ଼ିକାଲ କଲେଜ ଅଛି, ଭୀମା ଭୋଇ ମେଡ଼ିକାଲ କଲେଜ, ତାପରେ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି, that is a silent zone, ଯେଉଁଠିକି ସ୍କୁଲ ବଗେରା ଅଛି, ତ ସେଇଠିକି ପିଲାମାନଙ୍କୁ, ପେସେଣ୍ଟମାନଙ୍କୁ ବି କିଛି ଅସୁବିଧା ହେବ ନାହିଁ। ତ ସେଇ ଏନଫୋର୍ସମେଣ୍ଟ ଆମେ ଆମର ଜିଲ୍ଲା ଲେଭେଲରେ କରୁଛୁ। ଆଉ ଫୋର୍ଥ ଜିନିଷ ହେଲା ଆମର ଯେମିତିକି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାନ୍ ଉପରେ ଏନଫୋର୍ସମେଣ୍ଟଟା, ସେଇଟା ଆମେ ଦେଖୁଛୁ ଆମର ମାର୍କେଟ ଏରିଆରେ ହଉ, ULB ଏରିଆରେ, ଗାଁରେ ବି ବହୁତ ପ୍ଲାଷ୍ଟିକ୍ରେ ୟୁଜ୍ଟା ବଢ଼ିଛି। ତ ତାକି ଆମେ କେମିତି ଆଭଏଡ଼ କରିବା। ଇଭନ୍ ଆମର ଗଭର୍ଣ୍ଣମେଣ୍ଟ ମିଟିଂରେ ବି ମୁଁ ଅଲରେଡ଼ି ନିର୍ଦ୍ଦେଶ ଦେଇଛି କି ଯେଉଁଠିକି ଆମେ ଯେଉଁ ପ୍ଲାଷ୍ଟିକ୍ ଫୋଲ୍ଡରଟା ୟୁଜ୍ କରୁଛୁ ଆଜ୍ ଅ ଫାଇଲ୍ ୟା ପ୍ଲାଷ୍ଟିକ୍ ବଟଲଟା, ସେଟାକୁ ଆମେ କେମିତି ଆଭଏଡ଼ କରିବା, ଜିରୋ କରିବା। ତ we will start from our self ଆଉ ସମସ୍ତଙ୍କ ଆୱେରନେସ୍ ଆମେ ଏଇଟା ବଢ଼ାଇବା।
ଆମର ଯେଉଁ ନ୍ୟାସନାଲ୍ ପଲ୍ୟୁସନ୍ ପ୍ରିଭେନ୍ସନ୍ ଡେ, ଯେଉଁଟା ଆମେ ଆଜି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ବଲାଙ୍ଗୀର କାର୍ଯ୍ୟାଳୟ ତରଫରୁ ଆଜି ଆମେ ପାଳନ କରିଛୁ ଆମର ବଲାଙ୍ଗୀର ଜିଲ୍ଲାରେ। ତ ଆଜି ଆମର ଜିଲ୍ଲାପାଳ ମହୋଦୟ ଏଥିରେ ଆମର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ତ ଯେଉଁ ନ୍ୟାସନାଲ୍ ପଲ୍ୟୁସନ୍ ପ୍ରିଭେନ୍ସନ୍ ଡେ, ଆମର ଯେମିତିକି 1984ରେ ଯେଉଁ ଭୋପାଳ ଗ୍ୟାସ୍ ଟ୍ରାଜେଡ଼ି ହେଇଥିଲା, ତାକୁ ଆମେ କେମିତି ଅଘଟଣ କେମିତି ନ ହେଉ ଏବଂ ଆମେ ଆମ ଜିଲ୍ଲାରେ ତାକୁ ଆମେ କେମିତି ଓଭରକମ୍ କରିପାରିବା, prevention is better than cure ଭଳିଆ ଆମେ ପୂର୍ବରୁ କେମିତି ପଦକ୍ଷେପ ନେବା ଏବଂ ଆମର ବଲାଙ୍ଗୀର ଜିଲ୍ଲାରେ ଯେଉଁ ଛୋଟ ଇଣ୍ଡଷ୍ଟ୍ରି ହେଉ କିମ୍ବା ଆମର ମ୍ୟୁନିସିପାଲିଟି ହେଉ, ଏସବୁ ଉପରେ ଆମେ କେମିତି ତାକୁ ଇମ୍ପ୍ଲିମେଣ୍ଟ କରିପାରିବା ଏବଂ ଆମେ ଗୋଟେ ବଲାଙ୍ଗୀର ଜିଲ୍ଲାକୁ ସୁସ୍ଥ ପରିବେଶ, ଭଲ ବାତାବରଣ ଦେଇପାରିବା, ତାକୁ ନେଇକରି ଏଇ ବର୍ଷ ଆମେ ବଲାଙ୍ଗୀର ଜିଲ୍ଲାରେ ଆମେ ପାଳନ କରୁଛୁ।
ଏକାକୀ କ'ଣ ବିଭାଗ ପାରିବ ଏସବୁ କାମ?
ନାଇଁ, ଆମର ଯେଉଁ ଆପଣ ଯେଉଁ କୋଶ୍ଚେନ୍ ପଚାରିଲେ, ଆମର ଏବେ District Level Environment Monitoring Committee ଗଠନ କରାହେଇଛି। ଆମର ଯେଉଁଟାକି ଗେଜେଟ୍ ନୋଟିଫିକେସନ୍ ଅନୁସାରେ ଜିଲ୍ଲାପାଳ ହେଉଛନ୍ତି ସେଥିରେ ଆମର ଚେୟାରମ୍ୟାନ୍ ଏବଂ ରିଜନାଲ୍ ଅଫିସର ହେଉଛନ୍ତି ମେମ୍ବର କନଭେନର। ସେଥିରେ ଆମର ସବୁ ପୋଲିସ ଅଛନ୍ତି, ଆପଣଙ୍କର DDM ଅଛନ୍ତି, DIC manager, ଆମର ଡିଫରେଣ୍ଟ ସବୁ ମେମ୍ବର ଅଛନ୍ତି। ତ ଏଇ ଯେଉଁ ଟିମ୍ଟା ଆଗରୁ ନଥିଲା, ସେଥିପାଇଁ ଟିକେ ଯେତେ ବି ଇଫେକ୍ଟିଭଲି କାମ ହେବା କଥା ସେଟା ଆମେ କରିପାରିନଥିଲୁ। ଯେହେତୁ ଏବେ ଆମକୁ ଗଭର୍ଣ୍ଣମେଣ୍ଟ ଏବଂ ସରକାର ନିର୍ଦ୍ଦେଶ ଦେଲେଣି, ଆଉ as per District Level Environment Monitoring Committee ଆମର ଯାହା ମିଟିଂରେ ଡିସାଇଡ଼୍ ହେଉଛି, ଆମର ଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ ସେ ଯେଉଁ ଜିନିଷ ଉପରେ ଫୋକସ୍ କରିବା ପାଇଁ ଚାହୁଁଛନ୍ତି କି ଏଇ ଉପରେ ଏନଫୋର୍ସମେଣ୍ଟ ଦରକାର, ତାହେଲେ ଆମେ ମିଳିତ ଭାବରେ ନିଶ୍ଚୟ କରିବୁ।
ଏକ ବର୍ଷ ଭିତରେ ଯଦି ଆମେ ରେକର୍ଡ ଦେଖିବା, ପରିସଂଖ୍ୟାନକୁ ଦେଖିବା, କେତୋଟି ଜାଗାରେ ଚଢ଼ଉ ହୋଇଛି ଆଉ ରାଜସ୍ୱ କେତେ ଆୟ ହୋଇଛି?
ଦେଖନ୍ତୁ ଆଜ୍ଞା, ଆମର ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ କୌଣସି ରାଜସ୍ୱ ଆଦାୟ କରେ ନାହିଁ, କିମ୍ବା ଆମର ଯେଉଁ ଆକ୍ଟକୁ ଆମେ କେମିତି ଇମ୍ପ୍ଲିମେଣ୍ଟ କରୁ ତା ଉପରେ ହିଁ ଆମେ କାମ କରୁ।
କ'ଣ ତାଙ୍କର କାର୍ଯ୍ୟାନୁଷ୍ଠାନ ହେଇଛି, କ'ଣ ମାନେ ସଂଶୋଧନ?
ହଁ, ଆମର ଟିଟିଲାଗଡ଼ରେ ତିନିଟା କ୍ରସରକୁ ଆମେ ସିଲ୍ କରିଥିଲୁ ଏବଂ ଗୁଡ଼ାଏ ଯେଉଁ କ୍ରସର ଗୁଡ଼ାକ କିଛି ତାଙ୍କର କନସେଣ୍ଟ ଟୁ ଅପରେଟ୍ ଯଦି ନାହିଁ, ଆମେ ଯଦି ଭିଜିଟ୍ ଟାଇମ୍ରେ ଦେଖୁଛୁ ସେସବୁ କିଛି ଭାୟୋଲେସନ୍ ରହୁଛି, ତାହେଲେ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରୁଛୁ ଏବଂ ତାଙ୍କୁ କିଛି ସମୟ ଦିଆହେଉଛି। ୱିଦିନ୍ that time ସେମାନେ କମ୍ପ୍ଲାଏ କଲା ପରେ ଭେରିଫିକେସନ୍ କରିକି ତାଙ୍କୁ ପୁଣି ନେକ୍ସଟ ପଦକ୍ଷେପ ଆମେ ନେଉଛୁ।